ଅଫିସରଙ୍କୁ ଛାଟ। ଗୋଟିଏ ଦିନରେ ଆଜି 3 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଜଣେ ଓଏଫଏସ୍ଙ୍କ ସମେତ ପୂର୍ତ୍ତ ବିଭାଗର ଦୁଇ ଅଫିସରଙ୍କୁ ଚାକିରି ସରିବା ଆଗରୁ ଅବସର ଦିଆଯାଇଛି। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ପୂର୍ତ୍ତ ବିଭାଗର ଦୁଇ ଅଧିକାରୀ ହେଲେ ପ୍ରାଣକୃଷ୍ଣ ପ୍ରସାଦ ଓ ଉମେଶ ଚନ୍ଦ୍ର ତ୍ରିପାଠୀ। ପ୍ରାଣକୃଷ୍ଣ ପରିଜା ବର୍ତ୍ତମାନ ଅନୁଗୁଳରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା। 2015, 2018ରେ ଲାଞ୍ଚ ନେବା ବେଳେ ଦୁଇଥର ଧରାପଡ଼ିଥିଲେ ପ୍ରାଣକୃଷ୍ଣ। ସେହିପରି ଉମେଶ ଚନ୍ଦ୍ର ତ୍ରିପାଠୀ ବର୍ତ୍ତମାନ ପୂର୍ତ୍ତ ବିଭାଗ ଅଧୀନରେ ସୁବର୍ଣ୍ଣପୁରରେ ଉପକାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାମ କରୁଛନ୍ତି। ତାଙ୍କ ନାଁରେ ରହିଛି ଚାରିଟି ଭିଜିଲାନ୍ସ ମାମଲା। ପ୍ରାଣକୃଷ୍ଣ ଓ ଉମେଶ ଚନ୍ଦ୍ରଙ୍କୁ ପୂର୍ତ୍ତ ବିଭାଗରେ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି କୁହାଯାଇଛି।